ଆଇସିସି ଟି-20 ମାନ୍ୟତାରେ ଟପ୍ 10ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହା ସହିତ ସୂର୍ଯ୍ୟକୁମାର ଯାଦବ ତଳକୁ ଖସି ଯାଇଛନ୍ତି। ଏସିଆ କପ୍ 2022 ପୂର୍ବରୁ ବିରାଟ ଦୀର୍ଘ ସମୟ ଧରି ଫର୍ମ ବାହାରେ ଥିଲେ। ତାଙ୍କ ବ୍ୟାଟ୍ରୁ ରନ୍ ଆସିପାରୁନଥିଲା। ଏହି କାରଣରୁ ଟି-20 ଅନ୍ତର୍ଜାତୀୟ ମାନ୍ୟତାରେ ସବୁବେଳେ 1 ନମ୍ବର ସ୍ଥାନରେ ରହୁଥିବା ବ୍ୟାଟ୍ସମ୍ୟାନ୍ ଅଗଷ୍ଟ 2022ରେ 35ତମ କ୍ରମରେ ରହିଥିଲେ। ଏସିଆ କପ୍ 2022ରେ ବିରାଟ ଗୋଟିଏ ପରେ ଗୋଟିଏ ଛୋଟ ଇନିଂସ ଏବଂ ଶେଷରେ ଆଫଗାନିସ୍ତାନ ବିପକ୍ଷରେ ଏକ ଚମତ୍କାର ଶତକ ସହ ଫର୍ମକୁ ଫେରିଥିଲେ। ଏସିଆ କପ୍ ପରଠାରୁ ବିରାଟ କ୍ରମାଗତ ଭାବରେ ରନ୍ ସ୍କୋର କରି ଆସୁଛନ୍ତି। ସେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଟି-20 ସିରିଜରେ ଅର୍ଦ୍ଧଶତକ ହାସଲ କରିଥିଲେ। ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ରେ ସେ ପାକିସ୍ତାନ ବିପକ୍ଷରେ 53ଟି ବଲରେ 82 ରନର ଚମତ୍କାର ଇନିଂସ ଖେଳି ପୁନର୍ବାର ଟପ୍ 10ରେ ପହଞ୍ଚିଛନ୍ତି। ପାକିସ୍ତାନ ବିପକ୍ଷରେ 82 ରନର ଇନିଂସ ଖେଳିଥିବା ବିରାଟ କୋହଲି 635 ପଏଣ୍ଟ ସହ ଟି-20 ମାନ୍ୟତାରେ 9 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ବିଶେଷ କଥା ହେଉଛି ଯେ ସେ ଗତ 2 ମାସ ଭିତରେ 26 ଜଣଙ୍କୁ ଅତିକ୍ରମ କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ କହିବା, ତାହେଲେ ସେ ଏବେ 2 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଖସି ଯାଇଛନ୍ତି। ତାଙ୍କ ସ୍ଥାନରେ ଏବେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଡେଭନ କନୱେ ଅଛନ୍ତି ଏବଂ ପାକିସ୍ତାନର ମହମ୍ମଦ ରିଜୱାନ ପ୍ରଥମ ସ୍ଥାନରେ ଅଛନ୍ତି।